ନମସ୍କାର ଦର୍ଶକ ବନ୍ଧୁ, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି in fresh new episode of ଭାଇ ସବୁ ରାଜନୀତି।
ଭାଇ ସବୁ ରାଜନୀତି।
ଆଜ୍ଞା, ସମସ୍ତେ ସୁଖର ସାଥୀ, ଦୁଃଖ ଟାଇମରେ କେହି ବି ପାଖରେ ନଥାନ୍ତି, ଏ କଥାଟି ଆପଣ ଶୁଣିଥିବେ ଆଉ ଜାଣିଥିବେ। ଆଜ୍ଞା, ଆମର ବାପୁଙ୍କ ଆଶା ଆଶାରେ ରହିଗଲା ବେଳେ ନିରାଶା ଭିତରେ ଆଶାର ଖୋଜ କରୁଛନ୍ତି ସାରଥୀ ବାବା। ସାରଥୀ ବାବା ଯାଇକି ଦେଖା ହେଇଛନ୍ତି ବାପୁଙ୍କୁ ଜେଲ୍ ଭିତରେ। କାହିଁକି ଗଲେ, କେମିତି ଗଲେ? ଆଜ୍ଞା, ସାରଥୀ ବାବା ହଉଛନ୍ତି ସାକ୍ଷାତ ଅବତାର। ଯେତେବେଳେ ହେଲା ଯାହାକୁ ଚାହିଁଲେ ସେ ଦେଖା କରିପାରିବେ। ଆଜ୍ଞା, ଆମେ ସେସବୁ ଜିନିଷ ଭିତରେ ମୁଣ୍ଡ ବେଶୀ ପଶେଇବାନି, କାରଣ ଆମେ ଦେଖିବା ଦେଖା ହେଲେ କ'ଣ ହେବ।
ମୋର ଏଠି ବଇଁଶୀ ବାଜୁଛି, ତମକୁ ମଜା ଲାଗୁଛି, ତମେ ବଇଁଶୀ ବଜାଇ ଚାଲିଛ। କିଏ ହୋ ତମେ?
ମାନ୍ୟବର, ମତେ ଚିହ୍ନି ପାରୁନା? ମୁଁ ମାନେ ମୁଁ ଅହଂ ସ୍ୱୟଂ।
ତମ ଷ୍ଟାଇଲରୁ ଜଣା ପଡୁଛି ତମେ ସେଲ୍ଫ ଡିକ୍ଲେୟାର, ମାନେ ଆମମାନଙ୍କ ଭଳିଆ ମନକୁ ମନ ବାବା ତ?
ମନ ନୁହେଁ ମାନ୍ୟବର, ମନ ନୁହେଁ, ନୋ ମନ, ମାନେ ଲୋକମାନେ, ପବ୍ଲିକ, ପିପୁଲ, ଭକ୍ତ ସମସ୍ତେ ମିଶିକିରି ମତେ ତାଙ୍କ ହୃଦୟରେ ଜାଗା ଦେଇଛନ୍ତି। ସେଥିପାଇଁ ମୁଁ ଅହଂ, ଅହଂ ମାନେ ସ୍ୱୟଂ ଗଡ, ଭଗବାନ, ଭଗବାନ ମୁଁ ମାନ।
ଦିନେ ମୁଁ ବି ନିଜକୁ ଏମିତି ଭାବୁଥିଲି, ହେଲେ ଆଜି ଜେଲରେ ବସି ଖାଲି ପଛ କଥା ଭାବୁଛି, ପଛ କଥା।
ମାନ୍ୟବର, ମତେ ଦେଖ, ମତେ, look at me, look at me. ତମେ ଭିତରେ, ମୁଁ ବି ଭିତରେ, ହେଲେ ଦେଖ ତମ ଚେହେରା କଣ, ମୋ ଚେହେରା କଣ, କେତେ ଗ୍ଲେଜ କରୁଛି ମୋ ଚେହେରା। ତମେ ମାନ, କର୍ମ କରିଚାଲ, ଭବିଷ୍ୟତରେ ଆଶା ରଖ, ସବୁ ସମ୍ଭବ ହବ। Do do do.
କେତେ ଆଉ do do କରିବି ହେ? ବୁଝିଲ, 70-72 ବର୍ଷ ଯାଏ କର୍ମ କଲି, ଆଉ ଯାହା 2-4 ବର୍ଷ ବାହାରେ ଥିଲେ କର୍ମ କରିଦେଇଥାନ୍ତି ଆଉ ଗଡ଼େଇ ଦେଇଥାନ୍ତି। ଏବେ ତ ମତେ ଭିତରେ ପୁରେଇ ଦେଲେ, ଆଉ କ'ଣ କର୍ମ କରିବି? ମଲା ଯାଏଁ ଏଠି ସଢ଼ିବି ଆଉ।
ନୋ ନୋ ମାନ୍ୟବର, ନୋ, ନୋ your self. ନିଜକୁ ଚିହ୍ନ, ନିଜକୁ ଜାଣ, ତମେ ଉପରକୁ ଯାଇପାରିବ, ତମେ ବେଲ୍ ପାଇପାରିବ। ମୋର ବି ବେଲ୍ ଆଶା ଅଛି, ମୁଁ ବି ଆଶା ଛାଡ଼ିନି। ତମେ ଆଶା ରଖ, ସବୁବେଳେ ନିଜ ଉପରେ ଆଶା ରଖ, ଆଶା, ଆଶା।
ଖାଲି ଆଶା କଥା କହୁଛ। ଆଶା, ଉଷା, କବିତା, ବବିତା କାହାକୁ ଛାଡ଼ିନି, ସମସ୍ତେ ମୋ ନିଜ।
ନୋ ନୋ ମାନ୍ୟବର, don't challenge ମି। ତମେ ବାପୁ, ବାପୁ ମାନେ ବାପା, ହେଲେ ମୁଁ ଭଗବାନ, God. Don't challenge me, no no no, never.
ତମେ ତ ଭିତର, ମୁଁ ବି ତ ଭିତର। ଖାଲି ଏତିକି, ମତେ ସଜା ହେଇଗଲାଣି, ତମେ ସଜା ଅପେକ୍ଷାରେ ଅଛ। ଆଉ ପୁଣି କୋଉଥିପାଇଁ କମ୍ପିଟିସନ କିଏ?
ମାନ୍ୟବର, ତମେ ମତେ ଚିହ୍ନିନ। ମୁଁ କଳିଯୁଗର କୃଷ୍ଣ ଅବତାର, କେତେ ଲୀଳା ଖେଳା କରିଛି। କେବଳ ଏଇ କଂସ ବନ୍ଦିଶାଳା ଲୀଳାଟା ବାକି ଥିଲା, ବର୍ତ୍ତମାନ କଣ୍ଟିନ୍ୟୁ କରୁଛି।
ମୁଁ ବି ବହୁତ କୃଷ୍ଣ ଲୀଳା କରିଛି। ତମେ ବନ୍ଦିଶାଳ ଲୀଳା କରୁଛ, ମୁଁ ବି ବନ୍ଦିଶାଳ ଲୀଳା କରୁଛି। କଣଟା ଏତେ ଅଧିକା କରିଦେଲା ଯେ ଫୁଟାଣିଟା ମାରୁଛ?
ମାନ୍ୟବର, don't challenge ମି। ମୋ ସାଙ୍ଗେ ତମେ କମ୍ପେୟାର କରନି। କମ୍ପେୟାର ମାନେ ତୁଳନା, ତୁଳନା ମାନେ ତମେ ତୁଳା ଭଳିଆ ଉଡ଼ିଯିବ। ମୁଁ ଦୁସରା କଥା କହିନି ମାନ୍ୟବର, ମତେ ମାନ, ମୋ କଥାକୁ ବିଶ୍ୱାସ ରଖ।
ତମେ ଜାଣିଛ, ସାରା ଭାରତରେ ସବୁ ରାଜ୍ୟରେ ମୋର ଆଶ୍ରମ ଥିଲା। ଦିନ ବେଳେ ଭକ୍ତଙ୍କ ମେଳା ଆଉ ରାତିରେ ରାସଲୀଳା। ତମେ କରିଛ?
ମାନ୍ୟବର, ତମେ ମତେ ଚିହ୍ନିନ, ମତେ ଜାଣିନ। ମୋର ସିନା ଆଶ୍ରମ ଗୋଟିଏ, ହେଲେ ଅଲ୍ ଇଣ୍ଡିଆ ବୁଲିକି ମୁଁ ରାସଲୀଳା କରେ। କୌଣସି ଲଜ୍, କୌଣସି ଗେଷ୍ଟ ହାଉସ, କୌଣସି ହୋଟେଲ କିଛି ଛାଡ଼ିନି। Don't underestimate me.
ମୁଁ କେମିତି ହୋଲି ଖେଳେ ଜାଣିଛ? ପାଣି ଟ୍ୟାଙ୍କରରେ ରଙ୍ଗ ଗୋଳି ଦେଇ ମୁଁ ଖେଳେ। ମଟର ଲଗେଇ ଦମକଳ ଗାଡ଼ି ଭଳିଆ ପିଚିକାରି ମାରି ଲୋକଙ୍କୁ ଭିଜଉଥିଲି। ତମେ ମାରିଛ?
ମାନ୍ୟବର, ମୁଁ ମାନେ ଅହଂ କୌଣସି ଗୁଣରେ କମ ନୁହଁ। ଟାଙ୍କିରେ କ୍ଷୀର ରଖୁଥିଲି, ପାଇପ ଲଗେଇ ସିମେଣ୍ଟ ଗାଈ ଚିରରୁ ବାହାର କରି ମୋ ଭକ୍ତଙ୍କୁ ପିଆଉଥିଲି। Don't compare ମି। ମୁଁ ଦୁସରା କଥା କହେନି, ତମେ ମତେ ମାନ, ମୋ ଭଗବାନ।
ବିଶ୍ୱାସ କରିବନି, ରଙ୍ଗ ପାଣି ମାଡ଼ରେ ସବୁ ଭକ୍ତଙ୍କ ମୁହଁ ସିଝି ଯାଉଥିଲା, ହେଲେ ମୋର କେହି ଭକ୍ତ ଖରାପ ଭାବୁନଥିଲେ, କେହି କେହି ନୁହଁ।
ମାନ୍ୟବର, ଆମର କିନ୍ତୁ ଓଲଟା। ମତେ ପୋଲିସ ଆରେଷ୍ଟ କଲା ପରେ କୋର୍ଟ ବାହାରେ, କୋର୍ଟ ଭିତରେ ଯିଏ ଯେମିତି ପାଇଲେ ନିର୍ଦ୍ଧୁମ ଛେଚିଲେ। ହେଲେ ଦେଖ, ଲୁକ୍ ଆଟ୍ ମି, ମତେ ଦେଖ, ମୋ ମୁହଁକୁ ଦେଖ, ମୁଁ ମାଡ଼ ଖାଇଲା ଭଳିଆ ଦେଖାଯାଉଛି?
ତମେ ଜାଣିନ, ମୋ ପାଦ ଦେଖିବାକୁ, ମୋତେ ଦେଖିବାକୁ, ପାଦ ଛୁଇଁବାକୁ ଦି ଦି ମାଇଲ ଲମ୍ବା ଲାଇନ ଲାଗୁଥିଲା।
ମାନ୍ୟବର, ମୁଁ ବି କୌଣସି ଗୁଣରେ କମ ନୁହେଁ। ମୋ ପାଦରୁ ମହୁ ଝରୁଥିଲା। ମୋ ପାଦକୁ ଚାଟିବା ପାଇଁ କଟକରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଲମ୍ବା ଲାଇନ। Don't challenge ମି, କାରଣ ମୁଁ ଦୁସରା କଥା କହେ ନାହିଁ।
ତମେ ମୋର ଜନ୍ମାଷ୍ଟମୀ ଲୀଳା ଦେଖିନ? ଦୋଳି ଲାଗୁଥିଲା, କୁଞ୍ଜ ହଉଥିଲା, ମୁଁ ମୁକୁଟ ପିନ୍ଧୁଥିଲି, ମୟୂର ଚନ୍ଦିକା ବନ୍ଧା ହେଉଥିଲା।
ମାନ୍ୟବର, ଜନ୍ମାଷ୍ଟମୀ ଲୀଳାରେ ମୋର ୱାର୍ଲଡ ରେକର୍ଡ। ମୋ ଆଣ୍ଠୁଆ ଗୋପାଳ ବେଶକୁ ଆଜି ପର୍ଯ୍ୟନ୍ତ କେହି କାଟି ପାରିନାହାନ୍ତି। ମତେ ମାନ, ମୋ କଥା ମନେ ରଖ, ମୁଁ ଦୁସରା କଥା କହେନି।
ତମେ ଜାଣିନ, ମୋର ଜନ୍ମାଷ୍ଟମୀ ଲୀଳା ଦେଖିବା ପାଇଁ ଲକ୍ଷ ଲକ୍ଷ ଲେଡିଜ ଭକ୍ତ ଆସୁଥିଲେ। କି ସୁନ୍ଦର ଚେହେରା, କି ମନୋରମ ମୁଖ, ଓହୋ, ମୁଁ ଖାଲି ସେମିତି ଦେଖୁଥିଲି।
ମାନ୍ୟବର, don't tail ମି, ମତେ ଆଉ ଶୁଣାନି, ଶୁଣାନି, ଶୁଣାନି। ତମକୁ ସିନା ଦେଖିବାକୁ ସମୟ ଥିଲା, ହେଲେ ମତେ ମୋ ଆଣ୍ଠୁଆ ଗୋପାଳ ଉପରେ ଏତେ ବିଜି ଥିଲି ଯେ ମତେ ଦେଖିବାକୁ ସମୟ ମିଳେନି। କାରଣ ଦୁସରା କଥା କହିନି। ତମେ ଯାହାକୁ ପଚାର, ମୁଁ ଆଣ୍ଠୁଆ ଗୋପାଳ ଲୀଳା ୱାର୍ଲଡ ରେକର୍ଡ।
ସତରେ ସେ ଦିନମାନଙ୍କରେ ଆମେ କେତେ ଷ୍ଟୋରି, କେତେ ସିନ୍ କରୁଥିଲେ। ଏବେ ଖାଲି ସେ ସିନ୍ ଗୁଡ଼ା ମନେ ପକେଇବା କଥା, ଆଉ ମନେ ମନେ ଭାବି ହିଁ ସେ ଫିଲ୍ମ ଗୁଡ଼ା ଦେଖୁଥିଲେ।
ହେଲେ ମାନ୍ୟବର, ମୁଁ ଦୁସରା କଥା କହେନି, ମତେ ମାନ। ତମକୁ ସିନା ଜେଲ୍ ହେଇଗଲା, ହେଲେ ମତେ 100% ବେଲ୍ ହବ। ମୁଁ ଜାଣିଛି, ମୋ ଇଚ୍ଛାରେ ଯୋଉଦିନ ଇଚ୍ଛା ହବ ମୁଁ ଫୁର କିନା ଉଡ଼ିଯିବି। ମୁଁ ଏବେ ଆସୁଛି। ମତେ ମାନ ମାନ୍ୟବର, ମତେ ମାନ।
ହେଲେ ଠିକ ଯେ, କୃଷ୍ଣ ସିନା ଜେଲରେ ଜନ୍ମ ହୋଇ ପଦାରେ ଲୀଳା କଲେ, ଆମେ ତ ପଦାରେ ଲୀଳା କଲୁ ବୋଲି ଆଜି ଆସି ଜେଲ ଭିତରେ ମଲା ଯାଏଁ ସଢ଼ିବୁ। ଇଏ ଆଶା ବାନ୍ଧିଛି ୟାକୁ ବେଲ ମିଳିବ ବୋଲି। ଆରେ ଜାଣିପାରୁନୁ, ଆଗକୁ ଇଲେକ୍ସନ ଅଛି ପରା, ପାଗଳାଟା।
ଆଜ୍ଞା, ସମୟ ସମୟର କଥା, କେତେବେଳେ କ'ଣ ହେବ କେହି କହିପାରିବେନି। କିନ୍ତୁ ଏବେ ସମୟ ହେଇଛି ଆମେ ଆଗକୁ ବଢିବା, ଦେଖିବା the favourite part of the show, ସତ୍ୟାନାଶ ସାପ୍ତାହିକ।
ବିପିଏଲ ଜନଙ୍କୁ ଧାରିବା ପାଇଁ ଦେଲ ଟଙ୍କିଆ ଚାଉଳ, ପରିବା ରେଟ ଶୁଣିକି ଦେହରୁ ନିକିଲି ଯାଉଛି ଝାଳ ସରକାର ହେ। ପରିବା ନଥିଲେ କହ କିସ ଲାଭ ଟଙ୍କିଆ ଚାଉଳ ଥାଇ, ଖାଇ ପିଇକିରି ବଞ୍ଚିଥିଲେ ସିନା ଯିବ ସିଏ ଭୋଟ ଦେଇ ସରକାର ହେ। ଆଳୁ କିଲୋ ଏବେ 20 ହେଲାଣି, ଆଉ ପରିବାଙ୍କ କଥା ଛାଡ଼, ରେଟ ଶୁଣିକି ବିପିଏଲ ଭାଇର ବଙ୍କା ହେଇଯାଏ ହନୁହାଡ଼। ଆଳୁ ସାଙ୍ଗେ ଏବେ ପିଆଜ ଭଉଣୀ ଦେଖେଇ ଦେଲାଣି ତାର କୋପ, ବିନା ପିଆଜରେ ପିଆଜି ହଉଛି, ଆଳୁ ନଥାଇକି ଆଳୁ ଚପ। ହୋଟେଲିଆ ଭାଇ ଆଗେ ଦଉଥିଲା ଆଳୁ ଭର୍ତ୍ତା ଭଜା ଆଳୁ ଦମ, ଆଳୁ ଛାଡ଼ି ଏବେ ପୋଇ ଖଡ଼ାରେ ସେ ତିଆରି କରୁଛି ଆଇଟମ। ପଚାରିଲେ କହେ ପିଆଜ ପଡ଼ୁନି, ଖାଉଛନ୍ତି ଜୟ ଗୁରୁ ଭାଇ, ଡାଇବେଟିସିଆ ଖାଉଛନ୍ତି ବୋଲି ତରକାରୀରେ ଆଳୁ ପଡ଼ୁନାହିଁ। ଏଣୁ ହେ ସରକାର କରୁଣାବତାର, ବିପିଏଲ ଜନଙ୍କୁ ଦୟା କର, ମମତା ଦିଦି କି ମୁଣ୍ଡିଆ ମାରିକି କମାଅ ଟିକିଏ ଆଳୁ ଦର।
ଏବେ କହିଲଣି ଓଡ଼ିଆ ଭାଷାରେ ନ ଲେଖିଲେ ତୁମେ ଦେବ ଦଣ୍ଡ। ଏହା ଶୁଣିକିରି କିରାଣୀ ଭାଇର ଘିରି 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 ବୁଲେ ମୁଣ୍ଡ। ଅଫିସରକୁ ସେ କ'ଣ ଡାକିବ ଆଜ୍ଞା, ଡାକିବ ନା ମହାଶୟ? ଭାଷା ପ୍ରେମୀଙ୍କର ବୁଦ୍ଧିରେ ପଡ଼ିକି କିରାଣୀଙ୍କୁ ହେଲ ନିରିଦୟ। ରାସ୍କେଲ, ନନସେନ୍ସ, ଇଡିଅଟ ବୋଲି ଗାଳି ଦଉଥିଲେ ଅଫିସର, ଏବେ ଓଡ଼ିଆରେ କିମିତି ଗାଳିବେ ଭାବିଲେ ମାଡ଼ୁଛି କମ୍ପଜର। ଆହେ ସରକାର, କରିଛ ତିଆର ସଡ଼କ, ପୋଖରୀ, ଶଙ୍ଖ ପୋଲ। ସେହି ଶଙ୍ଖ ପୋଲ ବଜାଉ ଅଛନ୍ତି ତୁମ କୀରତିର ଜୟ ଢୋଲ। ବମିଖାଲ ଠାରେ ଶଙ୍ଖ ତିଆରୁଛ, ତାର ତ ମଣିଷ ଖିଆ ତୁଣ୍ଡ। ଜନ୍ମ ହବାକୁ ଖାଇସାରିଲାଣି ଏବେ ଦୁଇ ତିନିଟାର ମୁଣ୍ଡ। ଆଉ କିଛି ମୁଣ୍ଡ ଖାଇବା ଆଗରୁ ତୁଣ୍ଡକୁ ତାହାର ବନ୍ଦ କର। ପିସିଖିଆ ତୁଣ୍ଡେ କୋଲପ ଲଗାଅ, ଠିକା କମ୍ପାନୀକୁ ରଦ୍ଦ କର।
ରାଜନୀତିରେ ସମସ୍ତେ ଭାଇ ଭାଇ, କେହି ବି କାହାର ପରମାନେଣ୍ଟ ଶତ୍ରୁ ନାହିଁ କି କେହି ବି କାହାର ପରମାନେଣ୍ଟ ମିତ୍ର ନାହିଁ। ଆଜ୍ଞା, କେତେବେଳେ କାହାର ହାତ ଧରିବାକୁ ପଡ଼ିବ କେଜାଣି। ହଁ, ସେଥିପାଇଁ ବ୍ୟକ୍ତିଗତ ସମ୍ପର୍କ ଭଲ ରହିବା କଥା। ଆଉ ଯେଉଁଠି ସମ୍ପର୍କ ବ୍ୟକ୍ତିଗତ କିନ୍ତୁ ଦଳ ଡିଫରେଣ୍ଟ ଡିଫରେଣ୍ଟ, ମାନେ ପାର୍ଟି ଅଲଗା ଅଲଗା, ସେଠି କ'ଣ ଭାଇ ଭାଇକୁ ଭୁଲିଯିବ? ଆଜ୍ଞା, ଲୋକଙ୍କ କଥା ଶୁଣିବାର ନାହିଁ, ଯାହା ହଉଛି ହଉ।
ଭାଇ ନମସ୍କାର।
ଆରେ ବସ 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 ବସ। ଆଉ ସବୁ ଭଲ ତ?
ନାଇଁ, କଥା କ'ଣ କି ଭାଇ, ଇଏ କାମ ବ୍ୟସ୍ତ ଭିତରେ ଶୁଭେଚ୍ଛା ଜଣାଇବାକୁ ଟିକେ ଲେଟ୍ ହେଇଗଲା। ଖରାପ ଭାବି ନାହାନ୍ତି ତ?
ଖରାପ କ'ଣ ଭାବି, ଭଲ ହେଲା ଲେଟ୍ରେ ଆଇଲି। ଯେତିକି ଭିଡ଼ ଲାଗିଥିଲା ଏଠି ବସି ପାରିଥାନ୍ତ ନା, ଶାନ୍ତିରେ ଟିକେ କଥା ହେଇପାରିଥାନ୍ତ। ଡେରିରେ ଆଇଲୁ, ଭଲ ହେଲା ନା, ଦି ଭାଇ ଗୋଟା ବସିବା, ଦୁଃଖ ସୁଖ ହବା।
ହେଇଟି ଭାଇ, ତମେ ମୋ ଉପରେ ରାଗିନ ତ?
ଆରେ ରାଗିବି କାହିଁକି? ତୁ ଡେରିରେ ଆସିଲୁ ବୋଲି ରାଗିବି ଭାବୁଛୁ? ଧେତ୍ ବାଇଆଟା।
ସେ କଥା ନୁହଁ ମୋ ଭାଇ।
ସେ କଥା ନୁହଁ, ଆଉ କୋଉ କଥା?
ତମେ କଂଗ୍ରେସ ମଙ୍ଗ ଧରିବା ଜଷ୍ଟ ପୂର୍ବରୁ ମୁଁ ବିଜେଡ଼ିରେ ମିଶିଗଲି।
ଆରେ ସେଇଟା ତ ମୋ ପାଇଁ ଆଶୀର୍ବାଦ ହେଲା, ତୁ ଗଲୁ ବୋଲି ମୁଁ ପାଇଲି। ଅନୁଜ କଣ ବୁଝିପାରୁନୁ? ବୁଝଉଛି ଶୁଣ। ପିସିସି ମୁଖିଆ କରିବା ପାଇଁ କଂଗ୍ରେସ ଦଳରେ କିଛି ଲୋକ ହଁ ହଁ ହେଉଥିଲେ, ନାଇଁ ନାଇଁ ହେଉଥିଲେ, ହଁ ହଁ ହେଉଥିଲେ, ନାଇଁ ନାଇଁ ହେଉଥିଲେ। ଯେମିତି ତୁ ପଳେଇ ଯାଇଛୁ, ଏକାଥରେ ରାତାରାତି ସମସ୍ତଙ୍କର ହଁ। ବୁଝିଲୁ ନା ନାଇଁ?
ସତରେ ନା କ'ଣ? ତା ମାନେ ପ୍ରେସର ଟେକ୍ନିକଟା କାମ ଦେଇଛି।
କାମ ଦବନି? ଟେକ୍ନିକଟା କାହାର କହୁନୁ? ପୁରା ଫୁଲ କାମ ଦେଲା। ସମସ୍ତେ କ'ଣ ଭାବିଲେ ଜାଣିଛୁ? ଯଦି ମୋତେ ସଭାପତି ନ କରିବେ, ତୁ ତ ବିଜେଡ଼ିକି ଗଲୁଣି, ତୋ ପଛେ ପଛେ କାଳେ ମୁଁ ବି ପଳେଇବି, ଡରିକିରି ତ ପୁରା ଛାନିଆ। ଆଉ କହ କହ କହ, ତୋ ବେପାର ପଟା କେମିତି ଚାଲିଛି ଟିକେ କହ।
ମୋର ସବୁ ବେପାରରେ ତୁମ ଆଶୀର୍ବାଦ। ଆର ପଟେ ବିଜେଡ଼ିରେ ଦେଇଛି ପାଦ। ଦିଟା ଡଙ୍ଗାରେ ପାଦ ଦେଲେ ଭାଇ ବାଲାନ୍ସ ଫେଲ୍ ହେଇଯିବନି? ସେଇଥିପାଇଁ ଭାରି ଦ୍ୱନ୍ଦ୍ୱରେ ଅଛି।
ପୁଅରେ, ବେପାରରେ ବାଲାନ୍ସ ବିଗିଡ଼ି ଗଲେ ଚଳିବ, ହେଲେ ବାଲାନ୍ସ ସିଟ୍ ମାନେ ଲାଭ କ୍ଷତି ହିସାବ କେବେ ବିଗାଡ଼ିବୁନି।
ସେ କଥା ଆଉ କହିବାକୁ ଅଛି? ଦେଖ ଭାଇ, ମୁଁ ତମ ପାଇଁ କ'ଣ ଆଣିଛି।
ଆରେ ଏଇଟା କ'ଣ? ଏଡ଼େ ମୋଟା ପ୍ୟାକେଟଟା ଦେଖାଯାଉଛି, ତା ଦେହରେ କ'ଣ ଫୁଲମାଳ ଆଣିଛୁ କିରେ?
ନାଇଁ ଭାଇ, ଫୁଲମାଳା ନୁହଁ, ଫୁଲ କିଳା। ଇଏ ହେଉଛି ମୋର 20 ବର୍ଷ ପରିଶ୍ରମର ଫଳ। ତମ ହାତକୁ ଟେକିଦେଲି, ଇଏ ଏଣିକି ତମର।
ରଖ ରଖ, ତାକୁ ଆଗ ସେଇଠି ରଖ। ହେରେ ହେଇ, ତୁମ ଭାଇଟାଟି?
ଅଲଗା ଦଳରେ ପଲିଟିକ୍ସ କଲୁ ବୋଲି ଇଏ କିଳା ଗୁଡ଼ାକ ସବୁ ମୋ ଆଡ଼କୁ ଠେଲି ଦଉଛୁ।
ଧୀରେ ଭାଇ ଧୀରେ, ଏ କିଏ କୋଉଠି ଶୁଣିବ। ଏଗୁଡ଼ା ତମ ପାଇଁ ନୁହଁ, ତମ ବିରୋଧୀ ଦଳ ପାଇଁ କିଳା, ହେଲେ ତମ ପାଇଁ ପୁରା ବରଣମାଳା।
ଆଁ?
କଣ କିଛି ବୁଝିଲ ନା ନାଇଁ?
ହଇରେ, ଆ ଭିତରେ ସବୁ କଣ କଣ ରଖିଛୁ କିରେ?
କଣ ନାହିଁ ୟା ଭିତରେ କହିଲ? ଯେବେଠାରୁ ଚିଟ୍ ଫଣ୍ଡ କେଳେଙ୍କାରୀ ହେଲାଣି, କ୍ଷତିଗ୍ରସ୍ତଙ୍କ ପାଇଁ କାନ୍ଦୁଥିଲା କିଏ କୁହ?
ତୁ ତ କାନ୍ଦୁଥିଲୁ, ଆଉ କିଏ କାନ୍ଦିବ? ହେଲେ ଆ ଭିତରେ କଣ ସେ ଚିଟ୍ ଫଣ୍ଡ ବାଲାଙ୍କ ଲୁହ ଅଛି ନା କଣ?
ଲୁହ ନୁହେଁ ଭାଇ, ଲୁହ ନୁହେଁ, ଲୁହ ପୋଛା ରୁମାଲ ଅଛି। ମୁଁ ବିରୋଧୀ ଦଳ ପଟେ ଥିଲି, ପୋଛାପୋଛି କରୁଥିଲି। ଏବେ ଶାସକ ଦଳ ପଟେ, ମୋ ପୋଛାପୋଛି ଡ୍ୟୁଟିଟା ଆପଣଙ୍କୁ ଦେଇଛି।
ହାଁ? ତାମାନେ ଇଏ ତୁ ଯେତେବେଳେ ବିଜେଡିକି ପଳେଇଲୁ, ଚାଷୀ ଆନ୍ଦୋଳନରେ ତୋର ଯୋଉ ଫାଙ୍କା ସିଟଟାରେ ଯେମିତି ମୁଁ ଯାଇକିରି ବସି ପଡ଼ିଥିଲି, ଠିକ୍ ସେମିତି ଆଉ କଣ। ଏରି ଆ ଭିତରେ ଆଉ କଣ କଣ ଅଛି କହିଲୁ?
ଯେତେ ମାଷ୍ଟର ଆନ୍ଦୋଳନ ହେଉଥିଲା, ତାଙ୍କ ନେତା ଥିଲା କିଏ କୁହ?
ଇଏ ମୋ ଭାଇ ଥାଉ ଥାଉ ଆଉ କିଏ ହବ? ହଇରେ, ଇଏ ଆ ଭିତରେ ଇଏ ମାଷ୍ଟରମାନଙ୍କ କଲମ ଫଲମ ରଖିଛୁ କିରେ?
କଲମ ନୁହଁ ଭାଇ, ମଲମ, ମଲମ।
ମଲମ କଣ ହବ?
ମାଷ୍ଟରଙ୍କୁ ଉସ୍କେଇବ, ଭାଷଣ ଦେଇ ହିଟ୍ କରିବ ମୋରି ଭଳିଆ। ମାଷ୍ଟର ଯାଇ ମାଡ଼ ଖାଇ ପିଟି ପିଟି ଫାଟିଲା ପରେ ମଲମ ଦରକାର ନା ନାହିଁ? ମୋ ଗୋଦାମରେ ଯେତେ ପୁରୁଣା ମଲମ ପଡ଼ିଥିଲା ସବୁ ୟା ଭିତରେ ଅଛି, ତମ କାମରେ ଲାଗିବ।
ଏଥିରେ ଇଏ ଖାଲି ଆନ୍ଦୋଳନକାରୀଙ୍କ ଜିନିଷ ଅଛି ନାଇଁ, ଏ ନେତା ପାଇଁ କିଛି ଅଛି?
ଅଛି ମାନେ ସଲିଡ ଜିନିଷ ଅଛି। ଯେତକ ଚିଟ୍ ଫଣ୍ଡ ଚୋର, ଚାଷୀ ହତାଦର, ଅନ୍ୟାନ୍ୟ ସରକାରୀ ଗୁମର, ସବୁ ରେକର୍ଡ ୟାର ଭିତରେ ଅଛି ଭାଇ। ଏଇଠି ଭାଇ ଖାଲି ପଢିବ, ମିଡିଆ ଆଗରେ ରଡ଼ିବ, ଖାଲି ପଢିବ, ମିଡିଆ ଆଗରେ ରଡ଼ିବ।
ସବୁ ଠିକ ଯେ, ହେଲେ ତୁ ଏ ଯୋଉଗୁଡ଼ା ମୋତେ ଦେଲୁ, ଏଗୁଡ଼ା ପରମାନେଣ୍ଟ ମୋତେ ଦେଲୁ ନା ଟେମ୍ପରାରୀ?
ଭାଇ, କିଛି ବୁଝିପାରିଲିନି।
ବୁଝଉଛି ଶୁଣୁ। ତୋ ଜୀବନ ଯାକ ତୁ ତ କୋଉଠି ତ ପରମାନେଣ୍ଟ ରହିଲୁନି। ଯୁଆଡ଼େ ଗଲୁ 2 ମାସ 4 ମାସ, ନହେଲେ ବେଶୀରୁ ବେଶୀ 2 ବର୍ଷ କି 4 ବର୍ଷ।
ତା ମାନେ ତମେ ମତେ ଡାଉଟ କରୁଛ?
ତୋ ଉପରେ ମୋର ଟିକେ ବି ଡାଉଟ ନାହିଁ। ଆରେ ତୋ ରେକର୍ଡ ପରା ମୋ ପାଖରେ ଅଛି। ତୋ ପୁରା ରେକର୍ଡ କହୁଛି ଶୁଣୁ। ତୁ ପ୍ରଥମେ ଚାକିରି କଲୁ, ଚାକିରିରେ ରହିଲୁ?
ନା, ଛାଡ଼ିଦେଲି।
କଂଗ୍ରେସରେ ରାଜନୀତି ଆରମ୍ଭ କଲୁ, କଂଗ୍ରେସରେ ରହିଲୁ?
ବିଜେପିକୁ ପଳେଇଲି।
ବିଜେପି ଛାଡ଼ିକି ପୁଣି କଂଗ୍ରେସକୁ ଫେରିକି ଆସିଲୁ, ରହିଲୁ?
ନା, ମାଠିଆ ଗଢ଼ିଲି।
ବାସ୍, ଏବେ କ'ଣ କଲୁ? ନିଜ ହାତରେ ନିଜ ମାଠିଆକୁ କଣା କରିଦେଲୁ, ଯାଇକିରି ଶଙ୍ଖ ଫୁଙ୍କୁ।
ଭାଇ, ସେଇଟା ତ ସାରା ଓଡ଼ିଶା ଜାଣିଛି।
ସେଇ କଥା, ତୋ ରେକର୍ଡ ଅନୁସାରେ ତୁ କାଲିକି ପୁଣି ଶଙ୍ଖ ଦଳ ଛାଡ଼ିଦେଲୁ ଆଉ ଏସବୁ ଆସିକି ମୋ ଠାରୁ ଫେରସ୍ତ ମାଗିଲୁ।
ଭାଇ, 2019 ଇଲେକ୍ସନ ପୂର୍ବରୁ ତ ବିଲକୁଲ ନୁହଁ। ଯଦି ଏ ଅସ୍ତ୍ର କାମ କଲା, 2019 ଇଲେକ୍ସନରେ ତମେ ଫୁଲ ହିରୋ।
ଆଉ ଯଦି କାମ ନଦେଲା?
ଏଇଠି ଭାଇ, କଂଗ୍ରେସ ଦଳରେ ତମ ଆସନ ଥବ ନା ଏଗୁଡ଼ା ଦରକାର ହବ?
ଚୁପ୍, ବଦମାସ ଟୋକା।
ଆଜ୍ଞା, ଏବେ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଚିଟଫଣ୍ଡ କ୍ଷତିଗ୍ରସ୍ତ ଲୋକଙ୍କର अभी आ गए हैं अच्छे दिन। ଆଜ୍ଞା, ବ୍ରେକ୍ ପରେ ସ୍ୱାଗତ। ଚିଟଫଣ୍ଡ କ୍ଷତିଗ୍ରସ୍ତ ଲୋକମାନଙ୍କ ପାଇଁ आ गए हैं अच्छे दिन। ଯା ହଉ, ସରକାର ତାଙ୍କ କଥା ଶୁଣିଲେ। ଝାଳ ବୁହା ପଇସା ଯେଉଁମାନେ ଭାବୁଥିଲେ ବୁଡ଼ିଗଲା ବୋଲି, ସେଟା ପାଣିରୁ ଏବେ ଉଦ୍ଧାର ହେବ। ୟାକୁ କୁହନ୍ତି अच्छे दिन। ଆଜ୍ଞା, କିନ୍ତୁ ଏ अच्छे दिन ଭିତରେ ବି ବହୁତ ସାରେ କ୍ୱେଶ୍ଚିନ୍ ଅଛି। ଆଜ୍ଞା, କ'ଣ ସବୁ କ୍ୱେଶ୍ଚିନ୍ ଅଛି, ଚାଲନ୍ତୁ ଦେଖିବା।
କିଏ ସୂର୍ୟାଦି?
ଆରେ ନିତିଆ, ଇରେ ଜାମା ଜଡ଼ ହେଇକିରି କୁଆଡେ ଏମିତି ଧପାଲିଛୁ କିରେ?
ତମର କ'ଣ ମନେ ନାହିଁ?
ନାଇଁ ତ।
ନାଇଁ ତ, ଆମର ଚିଟଫଣ୍ଡରେ ପଇସା ଯାଇଛି।
ହଁ।
ଆଁ, ଆଜି ଆଉ ଭୁବନେଶ୍ୱରରେ ଆନ୍ଦୋଳନ। ଆଁ, ତୁମର ଏ କଥା କେମିତି ମନେ ରହିଲାନି?
ଇରେ ଭୁବନେଶ୍ୱର ନୁହଁରେ, ଇରେ କଲେକ୍ଟର ଅଫିସ ଯିବା। ତୁ ଚାଲନୁ ମୋ ସାଙ୍ଗରେ, ଚାଲ ଚାଲ ଚାଲ, ଯିବା ଚାଲ।
ଏ ଆନ୍ଦୋଳନ ତ ଭୁବନେଶ୍ୱରରେ ହବ, ମୁଁ ଏ କଲେକ୍ଟର ଅଫିସ କ'ଣ ପାଇଁ ଯିବି?
ଇରେ ମୂର୍ଖ କଣ ଗଛରୁ ଫଳନ୍ତି? କିରେ, ସରକାର ତ ରାଜି ହେଲେ ଆମ ଟଙ୍କା ଫେରେଇ ଦେବେ। ଖାଲି କାଗଜ ପତ୍ର ଦେଖେଇବା, ଆମ ଟଙ୍କା ନେଇକି ଆସିବା।
ଆଉ ଆନ୍ଦୋଳନ ଫାନ୍ଦୋଳନ କାହିଁ କରିବା?
ଏ ସରକାର ଯାହାର 10,000 ତଳକୁ ତାକୁ ସିନା ଫେରେଇବେ, ଆମେ ଯେ 11-12 ହଜାର ତାଠାରୁ ଅଧିକ ରଖିଥିଲୁ, ଆମେ କ'ଣ ନିଆଁରେ ସୁସୁ କରିଥିଲୁ?
ଏଇ?
ଆଁ? ଆମେ କ୍ଷତିଗ୍ରସ୍ତ ନୁହଁ?
ହଇରେ ହେ, ୟା ଭିତରେ ପୁଣି ଏତେ କଥା!
ଇଏ ପଇସା ମିଳିବ ଜାଣିଲୁ, କାହାକୁ ମିଳିବ ଜାଣିପାରିଲୁନୁ?
ଆରେ ହେ ନିତିଆ, ମୁଁ ବୁଢା ଲୋକ, ମୁଁ କ'ଣ ଏତେ କଥା ଜାଣିଛି? ଯେ ଚିଟ୍ ଫଣ୍ଡ ବାଲା କହିଲେ 6 ବର୍ଷରେ 4 ଗୁଣା ହବ। ଏ ବ୍ୟାଙ୍କରେ ରଖିଥିଲେ 2 ଗୁଣା ହେଇଥାନ୍ତା। ଏ 5-7 ବର୍ଷ ହେଲା ରଖିଲୁଣୁ, ଏ ସରକାର କେତେ ଦେବେ କିରେ?
ଡବଲ କାହିଁକି, 4 ଗୁଣା ମିଳିବ। ଶଗଡ଼ ନେଇକି ଯା, ନଦୀକି ନେଇକି ଆସିବୁ।
ଦେବେ ନାହିଁ, ସୁଦ ଫୁଦ ଦେବେ ନାହିଁ, ଖାଲି ଥୁଟା ମୂଳୁଟା ଦେବେ।
ଆମକୁ ସରକାର କହିଥିଲେ କି ଚିଟଫଣ୍ଡରେ ପଇସା ରଖିବାକୁ? ପୁଣି ସୁଧ କାହିଁକି ଦେବେ?
ଏ ରଖିବାକୁ କହିନଥିଲେ ଯେ, ଇଏ ନ ରଖିବାକୁ ମନା ତ କରିନଥିଲେ।
ରାଧେ ରାଧେ, ତମର ଅଧେକୁ ଆମର ଅଧେ, ଇରେ ନେତାଙ୍କର ଅଧେକୁ ଚିଟଫଣ୍ଡ କମ୍ପାନୀର ଅଧେ। ମାଲେ ମହୁ ପକେଟ ଗରମ, କୁଆଡ଼େ ଇଏ ମନା କରିବେ?
ହେ ନିତିଆ, ତାହେଲେ ଆମେ ଯୋଉ ଟଙ୍କା ରଖିଥିଲେ ଆଉ ମିଳିବ ନାହିଁ?
ହଁ। ଥିଲେ ତ ଫେରେଇବ। ତମେ ଦେଲ ଟଙ୍କାଏ, ତା ପାଖରେ ପହଞ୍ଚିଲା ବେଳକୁ ଚାରେଣା।
ଆଉ ବାରଣା, ଆଉ ବାରଣା କୁଆଡ଼େ ଗଲା?
ବାରେଣା ବାଟ ମାରଣା।
ହଉ ହେଲା, ଯୋଉ ଚାରଣା ନେଇଥିଲା ସେଇ ଚାରଣା ତ ଫେରେଇବା କଥା।
ହେ ଦାଦି, ଇଏ ମୂର୍ଖ କଣ ଗଛରୁ ଫଳନ୍ତି?
ଓଲ। ଆଉ?
ଏ ଏତେ ଲୋକଙ୍କୁ ବାଟ ସାରା ଖୋଇ ପୋଇକି ନେଲା, ଆଉ ନିଜେ କଣ ଉପାସରେ ଶୋଇ ପଡ଼ିଥାନ୍ତା?
ଆଉ ଆମେ ଯାହା ସବୁ ରଖିଥିଲେ କଣ ସବୁ ଚଳୁ କରିଦେଲା?
ଏତେ ଡେରିରେ ବୁଝିଲୁ?
ଆଉ ଏ ଯୋଉ ପଇସା ଫେରେଇବେ, ସେ ପଇସା କିଏ ଦବ?
ସରକାର ଦେବେ, ଆଉ କିଏ ଦବ? ସରକାର 300 କୋଟି ଟଙ୍କା କର୍ପସ ଫଣ୍ଡରେ ରଖିଛନ୍ତି, ସେଇ ଟଙ୍କାକୁ ଦେବେ।
ଇରେ, ସେ ପଇସା କୋଉଠୁ ଆଇଲା?
ଏ ଆମେ ଯୋଉ ଖଜଣା, ଜଳକର, ଏ ଯୋଉ ଭେରାଇଟି ଭେରାଇଟି ସବୁ କର ଆମେ ଦଉଛନ୍ତି, ଆ ସେଇଥିରୁ ଦେବେ, ଆଉ କଣ?
ଏ ନିତିଆ, ଇରେ ଆମ ଗାଁକୁ ପାଣି, ଇଏ ଆମ ଗାଁକୁ ବିଜୁଳି, ଆମ ଗାଁକୁ ରାସ୍ତା, ଇଏ ପାଇଁ ପଇସା ନିଅଣ୍ଟ ହବ ନାହିଁ ତ?
ହଁ। ତମେ କଣ ସେଗୁଡ଼ା ଦେଖି ଭୋଟ ଦଉଛ ଯେ ସରକାର ଚିନ୍ତା କରିବେ? ତମେ ନୋଟ ଦେଖି ଭୋଟ ଦଉଛ। ତେଣୁ ତମେ ଏବେ ନୋଟ ନିଅ, ଆସନ୍ତା ବର୍ଷକୁ ଭୋଟ ଦବ।
ତା ମାନେ ଭୋଟ ବର୍ଷକ ଆଗରୁ ସରକାର ନୋଟ ଦେଇକିରି ଭୋଟ ବାଣ୍ଟୁଛନ୍ତି?
ନା, ତମ ଦୁଃଖରେ ଦୁଃଖୀ ହେଇ ସରକାର ଚିଟଫଣ୍ଡ ପଇସା ଫେରଉଛନ୍ତି।
ତାହେଲେ ଭୋଟ ପାଇଁ ପୁଣି କଣ?
ମଞ୍ଜି ପୋତୁଛନ୍ତି, ମଞ୍ଜି।
ହଇରେ ହେ, ଇଏ ତୁ କେତେବେଳେ କହୁଛୁ ଭୋଟ କିଣୁଛନ୍ତି, କେତେବେଳେ କହୁଛୁ ମଞ୍ଜି ପୋତୁଛନ୍ତି, କିରେ କୋଉଟା ଠିକ ଟିକେ ବୁଝେଇକିରି କହୁନୁ।
ବୁଝଉଛି ଶୁଣୁ।
ଶୁଣା।
ବିଜେପୁର ଇଲେକ୍ସନ ଟାଇମରେ ନରସିଂହ ମିଶ୍ର କଣ କହିଲେ? 5000 ଟଙ୍କାରେ ଭୋଟ ସେଠି ବିକ୍ରି ହେଲା। ହେଲା ନା ନାଇଁ? ଏଟା ଶୁଣିଛୁ ନା ନାଇଁ ମତେ କହିଲୁ?
ହଁ, ଶୁଣିଛି।
ତୋ ଘରେ କେତେ ଭୋଟ?
5 ଖଣ୍ଡ।
ଯଦି ଭୋଟ ଖଣ୍ଡିକ 5000 ହେଲା, 6 ଖଣ୍ଡ ଭୋଟକୁ କେତେ ହେଲା?
6 ପଞ୍ଚା 30, 30,000।
ସରକାର ଫେରେଇବେ କେତେ?
ହଁ, 10,000।
ବାସ୍, 10,000 ଟଙ୍କାରେ କାମ ଶେଷ। ତୁମେ ତମ ବୁଡ଼ିଲା ପଇସା ପାଇଲ ମାନେ ସରକାରଙ୍କ ଗୁଣ ଗାଇବ ନା ନାହିଁ?
ଇଏ କି କଥା! ଇଏ ନିନ୍ଦା କରି ହବ? ଆମ ଝାଳ ବୁହା ଧନ ଆମେ ଫେରି ପାଇଛୁ। ଇଏ ଆମ ଘର ଖାଲି କଣ, ଇଏ ଆମ ସାଇ ଭାଇ ବନ୍ଧୁ ବାନ୍ଧବ ସମସ୍ତେ ଇଏ ଆଖି ବୁଜିକି ଶଙ୍ଖରେ ଭୋଟ ଦବ।
ତା ମାନେ ମାଛ ତେଲରେ ମାଛ ଭଜା, ଭୋଟ ପାଇଁ ଆଗୁଆ ନୋଟ ଖଞ୍ଜା।
ଇଏ ବୁଝିଗଲି ରେ ପୁତୁରା, ବୁଝିଗଲି। ଇଏ ଭୋଟ ଆସିବା ଆଗରୁ ଇଏ ଭୋଟର ମାନେ କାହିଁକି ଖୁସି ହୁଅନ୍ତି।
ଆଜ୍ଞା, ଆଜି ପାଇଁ ସମୟ ସରିଯାଇଛି, କିନ୍ତୁ ସରିନି ରାଜନୀତି। ନେକ୍ସଟ ୱିକ୍ ପୁଣି ଥରେ ଦେଖା ହେବି in your favourite news channel, same time, ଶନିବାର ରାତି 10ଟା, in your favourite show ଭାଇ ସବୁ ରାଜନୀତି, ଓନ୍ଲି ଅନ୍ ନ୍ୟୁଜ୍ 18 ଓଡ଼ିଆ।
ଭାଇ ସବୁ ରାଜନୀତି।